ଝରାଫୁଲ ମୃତ୍ୟୁ ରହସ୍ୟର ତନାଘନା ଚାଲିଛି। ମୁଖ୍ୟ ଅଭିଯୁକ୍ତ ରାକେଶକୁ ମାରାଥନ ଜେରା କରୁଛି ପୋଲିସ। ରାକେଶକୁ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇ ସେଠାରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ରାକେଶକୁ ପ୍ରଥମେ ଯାଜପୁର ଏସ୍ପିଙ୍କ ଅଫିସକୁ ନିଆଯାଇଥିଲା। ସେଠାରୁ କୁଆଖିଆ ଥାନାକୁ ନେଇ ତାକୁ ଜେରା ଚାଲିଛି। ବର୍ତ୍ତମାନର ଘଟଣାର ତଦନ୍ତ ଚାଲିଛି ବୋଲି ଏସ୍ପି କହିଛନ୍ତି।
କହିଲେ ପଚାରି।
ଗତକାଲି ଯାଜପୁର ସବଜେଲରୁ ରାକେଶକୁ କଡ଼ା ସୁରକ୍ଷା ମଧ୍ୟରେ କ୍ରାଇମ୍ ସ୍ପଟକୁ
ହେଲ୍ପ କରନ୍ତୁ
ନାଇଁ, ଆମେ ଇଏ କରୁଛୁ, ଖାଲି
ଆଣିଥିଲା ପୋଲିସ। ଦିଆଲଖଣ୍ଡି ଅଞ୍ଚଳରେ ମୃତଦେହ ମିଳିଥିବା ସ୍ଥାନକୁ ପୋଲିସ ଗାଡ଼ିରେ ବସି ଚିହ୍ନଟ କରିଥିଲା।
କୁହନ୍ତୁ ମ୍ୟାଡ଼ାମ, ଖାଲି କ'ଣ କହିଲେ ଟିକେ ଖାଲି କହିଦେଇଯାଆନ୍ତୁ।
ମୁଁ କହିବି, କମେଣ୍ଟସ୍ ଅଛି।
ଏଇଠି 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 ଦିଅ, ଏଇଠି ଦିଅ। ହଁ ମ୍ୟାଡ଼ାମ, କ'ଣ?
ଏବଂ ଆଜି ଭୁବନେଶ୍ୱରରେ ଅଭିଯୁକ୍ତର
ଚାଲିଛି, ଟିକେ ହେଲ୍ପ କରନ୍ତୁ।
ହଁ, ଆମେ ରଖୁଛୁ, କିନ୍ତୁ ଆପଣ ଟିକେ ପଦେ କୁହନ୍ତୁ କ'ଣ। ନାଇଁ, ଆପଣ ଯାଇଥିଲେ କାଲି ଥାନାକୁ, କ'ଣ କହିଲେ ଟିକେ କୁହନ୍ତୁ ଭାଇ, କ'ଣ ଟିକେ କହିଲେ କୁହନ୍ତୁ।
ପ୍ଲିଜ୍ ହେଲ୍ପ କରନ୍ତୁ।
କଥା ହେବା ଟିକେ। ଦେଖନ୍ତୁ, ବର୍ତ୍ତମାନ ଯୋଉ ଅଛି ରାକେଶ ଯିଏ ଅଛି ତାକୁ ନେଇକି ଆସିଛନ୍ତି, ପୋଲିସ ନେଇକି ଆସୁଛି। ଏ ହେଉଛି ସେଇ ରାକେଶକୁ ବର୍ତ୍ତମାନ ନିଆ ହେଇକି ଆସିଛି। ଏମାନେ ବର୍ତ୍ତମାନ ପୋଲିସ, ଯାଜପୁର ପୋଲିସ ନେଇକି ପହଞ୍ଚିଛି, ରାକେଶକୁ ନେଇକି ପହଞ୍ଚିଛି। ପହଞ୍ଚିବା ପରେ ତାକୁ ଭିତରକୁ ନିଆଯିବ। ରାକେଶ,
ରାକେଶ, ରାକେଶ, କଣ ହେଇଥିଲା? ରାକେଶ, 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 ରାତିରେ କଣ ହେଲା? ରାକେଶ, ଧରାପଡ଼ା କେମିତି ପଡିଲା? ରାକେଶ, ଆପଣ ଦେଖିପାରୁଥିବେ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ରାକେଶକୁ ଭିତରକୁ ନିଆଯାଇଛି, ଯୋଉ ଜାଗାରେ ଥିଲା, ଯୋଉ ହୋଟେଲ ଥିଲା ସାଇ କୃପା ହୋଟେଲ, ସେ ହୋଟେଲ ଭିତରକୁ ନିଆଯାଇଛି ଏବଂ ସେ ଡେମୋ ଦେଖେଇବ, ରିକ୍ରିଏସନ କରାଯାଉଛି। କ'ଣ ସେ କୋଉ ରୁମ୍ରେ ଥିଲା, ରୁମ୍ରେ ଥିଲାବେଳେ ତା ସହିତ କ'ଣ ଝରାଫୁଲ ସହିତ ହେଇଥିଲା, କ'ଣ ଏଭଳି ଘଟଣା ଘଟିଲା ଯାହାଫଳରେ ରାକେଶ ତାକୁ ହତ୍ୟା କଲା ନା ତାର ମୃତ୍ୟୁ ଘଟିଲା, ଏବଂ ମୃତ୍ୟୁ ପରେ ସେ କିଭଳି ଭାବରେ ଏଠାରୁ ମୃତଦେହକୁ ନେଇ ଗଲା, ଏବଂ ଯେଉଁମାନେ ଆସିଛନ୍ତି ତାଙ୍କ ସହିତ ଯେଉଁ ତିନି ଜଣ କର୍ମଚାରୀ ଅଛନ୍ତି ସାଇ ଗେଷ୍ଟ ହାଉସର, ସେ ତିନି ଜଣ କର୍ମଚାରୀ ଯାହା କହୁଥିଲେ ଆମେ ସବୁ କଥା କହିବୁ, କିଛି ସମୟ ଅପେକ୍ଷା କରନ୍ତୁ, ପୋଲିସ ଯାଉ ଆମେ କହିବୁ। ତେଣୁ ପୋଲିସ ତାକୁ କ'ଣ ପଚାରିଥିଲା, କ'ଣ ତାଙ୍କ ସହିତ ସମ୍ପର୍କ ଥିଲା, ସେ ସମ୍ପର୍କରେ ବର୍ତ୍ତମାନ ତନାଘନା ଚାଲିଛି। ପୋଲିସ ତାଙ୍କୁ ଭିତରକୁ ନେଇଛି। ଭିତରକୁ ନେବା ଭିତରେ ଅନେକ ତଥ୍ୟ ତାଙ୍କଠୁ ଓଗାଳିବା ଆପଣ ଦେଖିପାରୁଥିବେ। ଏ ହେଉଛି ସେଇ ଯେଉଁ ସାଇ କୃପା ଯେଉଁ ରହିଛି ଶିବସାଇ, ଯେଉଁ ଶିବସାଇର ଗେଷ୍ଟ ହାଉସ୍ ରହିଛି, ସେଇ ଗେଷ୍ଟ ହାଉସ୍ ଭିତରେ ବର୍ତ୍ତମାନ ଖଣ୍ଡଗିରି ପୋଲିସ ସହାୟତାରେ, ଯେଉଁ ପିସିଆରର ସହାୟତାରେ ସେମାନେ ଆସିଛନ୍ତି। ଯାଜପୁର ପୋଲିସ ଆସି ପହଞ୍ଚିଛନ୍ତି ଏବଂ ହୋଟେଲ ଭିତରକୁ ଯାଇଛନ୍ତି। ହୋଟେଲ ଭିତରେ ସେ ଯେଉଁ ରାକେଶକୁ ଧରି ଡେମୋ ଦେଖେଇବେ, ସିଏ ଯେଉଁ ଆଣିଥିଲା, ଏଠାକୁ ଆଣିଥିଲା ଝରାଫୁଲକୁ, କେଉଁ ସମୟରେ ଆଣିଥିଲା, ଏଠି କ'ଣ ଏମିତି ଘଟିଲା।
ବିଲକୁଲ ବିଲକୁଲ ନୀରଜ, ଯାହା ସୂଚନା ଆପଣ ଦଉଛନ୍ତି, ଆମେ କହିବା ପାଇଁ ଚାହିଁବୁ ଦର୍ଶକଙ୍କୁ ଏଠି କି ଇଏ ହେଉଛି ସେହି ଗେଷ୍ଟ ହାଉସ୍, ଭୁବନେଶ୍ୱର ସ୍ଥିତ ଧର୍ମବିହାର ଶିବସାଇ ଗେଷ୍ଟ ହାଉସ୍ର ଇଏ ଚିତ୍ର ଏବଂ ଏଠାରେ ହିଁ ରାତ୍ରି ଯାପନ କରିଥିଲେ ଝରାଫୁଲ ଏବଂ ଏଇ ତାଙ୍କର ଯୋଉ ପୁରୁଷ ବନ୍ଧୁ ରହିଛନ୍ତି। ଏବଂ ସେମାନେ ସେଠାରେ କ'ଣ ଘଟଣା ଘଟିଥିଲା ଏବଂ ସେମାନେ ଯୋଉ ଖାଦ୍ୟ ଖାଇଥିଲେ ତାକୁ ମଧ୍ୟ ପାଇ ସାରିଛି ଆଗରୁ, ସେ ଡଷ୍ଟବିନ୍କୁ ମଧ୍ୟ ଖୋଳତାଡ଼ କରିଛି ପୋଲିସ ଏବଂ ଅନେକ ଗୁଡ଼ିଏ ତଥ୍ୟ ଯାହା ସେ ସମୟରେ ମଧ୍ୟ କୁହାଯାଉଥିଲା କି ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ମିଳି ସାରିଥିଲା, ପୋଲିସ ହାତରେ ଲାଗିଥିଲା। ଏବଂ ଇଏ ରିକ୍ରିଏସନ କିନ୍ତୁ ଆଜି କରାଯାଉଛି। ଅଭିଯୁକ୍ତ ରାକେଶ ଯିଏ ରହିଛି ତାକୁ ଆଣି ପହଞ୍ଚା ଯାଇଛି ବର୍ତ୍ତମାନ କଡ଼ା ପୋଲିସ ପହରା ଭିତରେ। ଏବଂ ବର୍ତ୍ତମାନ ବି ଆପଣ ଯେମିତିକି ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଗେଷ୍ଟ ହାଉସରେ ସେଦିନ ସେମାନେ ଏଣ୍ଟ୍ରି କରିବାଠୁ ଆରମ୍ଭ କରିକି ଏକ୍ଜିଟ୍ ପର୍ଯ୍ୟନ୍ତ କ'ଣ ଖାଦ୍ୟ ଖାଇଥିଲେ ଏବଂ ସେଦିନ ଝରାଫୁଲଙ୍କର ସ୍ୱାସ୍ଥ୍ୟ ଯେହେତୁ ଯେଉଁ ଫାଷ୍ଟଫୁଡ ସେଣ୍ଟର ରହିଛି ସେଇଠାରୁ ହିଁ ବିଗିଡ଼ି ସାରିଥିଲା, ସେ ବାନ୍ତି କରୁଥିଲେ ଏବଂ ଏକଥା ଜଣାପଡ଼ିବା ପରେ କାହିଁକି ତାଙ୍କୁ ଇଏ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ରାକେଶ, କାହିଁକି ତାଙ୍କୁ ହସ୍ପିଟାଲ ନେଇନଥିଲେ, ଗେଷ୍ଟ ହାଉସକୁ ସେମାନେ କାହିଁକି ଆସିଲେ, ଗେଷ୍ଟ ହାଉସରେ ଝରାଫୁଲଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଥିଲା, କ'ଣ ସେମାନେ ରାତିରେ ଖାଇଥିଲେ, ନୀରଜ ଜାଣିବା ପାଇଁ ଚାହିଁବୁ କି ଇଏ ରିକ୍ରିଏସନ ବର୍ତ୍ତମାନ କେତେ ସମୟ ପର୍ଯ୍ୟନ୍ତ ଚାଲିବାର ଯୋଜନା ରହିଛି ଏବଂ ଆଜି ଆଉ କେଉଁ ଜାଗାକୁ ନିଆଯିବ କି, ଏବଂ ଏପର୍ଯ୍ୟନ୍ତ ଏ ମାମଲାର ଅଗ୍ରଗତି ସମ୍ପର୍କରେ ଟିକେ ନୀରଜ ସୂଚନା ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ରାକେଶକୁ ଯିଏ ରହିଛନ୍ତି ତଦନ୍ତକାରୀ ଅଧିକାରୀ, ଯେଉଁ ଯାଜପୁର ଡିଏସ୍ପି, ସେ ତାଙ୍କୁ ଧରିକି ଭିତରକୁ ଯାଇଛନ୍ତି। ତେଣୁ ଭିତରକୁ କାହାକୁ ଆଲାଉ କରାଯାଇ ନାହିଁ ଯେଉଁ ରହିଛନ୍ତି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ। ସେ ବାହାରିଲା ପରେ ହୁଏତ କିଛି ପ୍ରତିକ୍ରିୟା ଦେଇପାରନ୍ତି ଡିଏସ୍ପି। ଏବଂ ଯାହା ଜଣାପଡ଼ିଛି, ଏଠାରୁ ସେ ଫାଷ୍ଟଫୁଡ୍ ଯେଉଁ ରହିଛି ଫାଷ୍ଟଫୁଡ୍ ପାଖକୁ ଯିବେ, ସେଠାରୁ ନିଶ୍ଚିତ ଭାବରେ ଯେଉଁ ଜାଗାରେ ଓହ୍ଲେଇଲା, ଯେଉଁ ଜାଗାରେ ବାଡ଼ିବିହାର ନିକଟରେ ଝରାଫୁଲ ସେଦିନ ଓହ୍ଲେଇଥିଲା ଏବଂ ଚାଲି ଚାଲି ଆସିଥିଲା ଯେଉଁ ରମାଦେବୀ ପର୍ଯ୍ୟନ୍ତ, ସେଠି ମଧ୍ୟ ନେଇକି ଯିବେ। ଏବଂ ତା ସହିତ ଯେଉଁ ଅଛି ରାକେଶର ଘର ସୁନ୍ଦରପଦା, ସେଠି ମଧ୍ୟ ନେଇକି ଯିବାର ସୂଚନା ମିଳୁଛି।
ତେଣୁ ଭିତରୁ ବାହାରିଲା ପରେ ଜଣାପଡ଼ିବ ଏମାନେ କୁଆଡ଼େ ଯାଉଛନ୍ତି, କୋଉଠିକି ଯାଉଛନ୍ତି, ଏମାନଙ୍କୁ କ'ଣ କ'ଣ ପାଇଛନ୍ତି ତାଙ୍କଠାରୁ। କାରଣ ସ୍କୁଟିଟା ମିଳିନି, ମୋବାଇଲ ମିଳିନାହିଁ। ଯେଉଁ ରହିଛି ଝରାଫୁଲ ସାଙ୍ଗରେ ତାକୁ ଯିଏ ମୃତଦେହକୁ ବୋହି ନେଇଥିଲେ ସ୍କୁଟିରେ, ତାର ସାଙ୍ଗ ସହଯୋଗୀ, ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିନାହାନ୍ତି, ତାଙ୍କୁ ଗିରଫ କରାଯାଇପାରିନାହିଁ। ତେଣୁ ଏ ସବୁ ସିଏ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ସେ ସମ୍ପର୍କରେ ଜାଣିବାକୁ ଚାହିଁବ ଯେଉଁ ଯାଜପୁର ପୋଲିସ। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଯାଜପୁର ପୋଲିସ ଯେଉଁ ଆସି ପହଞ୍ଚିଛି, ନିଶ୍ଚିତ ଭାବରେ ୟା ଭିତରେ ଯେଉଁଭଳି ଭାବରେ ସେ ରହିଥିଲେ, ସେଦିନ ରାତିରେ ରହିଥିଲେ, ସେଦିନ ରାତିରେ ଯେଉଁ ଘଟଣା ଘଟିଥିଲା, ସେ ଘଟଣା କ'ଣ ଘଟିଥିଲା ଏବଂ କିଭଳି ଭାବରେ ଝରାଫୁଲର ମୃତ୍ୟୁ ଘଟିଲା, ଶ୍ୱାସରୁଦ୍ଧ ହେଇ ମୃତ୍ୟୁ ଘଟିଛି, ଯାହା ଆସିଛି ରିପୋର୍ଟରୁ, ଯେଉଁ ପୋଷ୍ଟମର୍ଟମ ରିପୋର୍ଟରୁ ଯାହା ସୂଚନା ମିଳିଛି ଯେ ଶ୍ୱାସରୁଦ୍ଧ ହେଇ ଝରାଫୁଲର ମୃତ୍ୟୁ ଘଟିଛି। ତେଣୁ ଶ୍ୱାସରୁଦ୍ଧ କିଭଳି ହେଲା? ଇଏ ମୁହଁରେ ହାତ ଦେଇ ତାକୁ ମାରି ଦେଇନଥିଲା ତ, କିମ୍ବା ତାର କୌଣସି ଯେଉଁ ଫୁଡ ପଏଜନିଂ କଥା କୁହାଯାଉଛି, କିମ୍ବା ତାର ଗର୍ଭଧାରଣ ଥିଲା କି? ଯଦି ଗର୍ଭଧାରଣ ଥିଲା ତାହେଲେ ତା ଭିତରେ କ'ଣ ରହିଛି ହେଇଛି? ଏ ସମୟ ଯେଉଁ 16 ଘଣ୍ଟା ଧରି ସେ ରହିଲେ, ରାତି ସାରା ରହିଲେ, ସେ 16 ଘଣ୍ଟାର ଯେଉଁ ଡେମୋ ବର୍ତ୍ତମାନ ଦେଖେଇବ ରାକେଶ। ତେଣୁ ଏ ବିଷୟରେ ବର୍ତ୍ତମାନ ଯେଉଁ ଡିସିପି
ବିଲକୁଲ ଏଠି ଗୋଟେ ସବୁଠୁ ବଡ଼ ପ୍ରଶ୍ନବାଚୀ ନିରଦ ଉଠିଥିଲା କି କ'ଣ ପାଇଁ ଏତେ ପ୍ରକାର ଅବସ୍ଥା, ଯେତେବେଳେ ଫାଷ୍ଟଫୁଡ ସେଣ୍ଟର ଠାରୁ ହିଁ ତାଙ୍କର ଦେହର ଅବସ୍ଥା ଭଲ ନଥିଲା, ଏମିତିକି ବସ୍ରୁ ଯେତେବେଳେ ସେ ଓହ୍ଲେଇ ପଡ଼ିଥିଲେ ବାଣୀବିହାର ପାଖରେ, ସେ ସମୟରେ ମଧ୍ୟ କାହିଁକି ତୁରନ୍ତ ପ୍ରଥମ ସେଠି ଆବଶ୍ୟକତା ରହିଥିଲା କି ତାଙ୍କୁ ହସ୍ପିଟାଲ ନିଆଯିବାର ଦରକାର ଥିଲା, କିନ୍ତୁ ତା ବଦଳରେ ସେମାନେ ବିଭିନ୍ନ ଜାଗା ବୁଲିରେ ଗୁରୁତର ହେବା ପାଇଁ ଝରାଫୁଲ ଗୁରୁତର ହେବା ପର୍ଯ୍ୟନ୍ତ ଏ କଥା ଗଲା। ତା ସତ୍ତ୍ୱେ ମଧ୍ୟ ଫାଷ୍ଟଫୁଡ ସେଣ୍ଟରରେ ତୁହାକୁ ତୁହା ବାନ୍ତି କରିବା ପରେ ମଧ୍ୟ ସବୁ ଜାଣି ମଧ୍ୟ କୌଣସି ପ୍ରକାର ଯଦି ବି ଫୁଡ ପଏଜନିଂ ହେଇଥିଲା ବା ତାଙ୍କର ଅନ୍ୟ କୌଣସି ପ୍ରକାର ଶାରୀରିକ ସମସ୍ୟା ମଧ୍ୟ ରହିଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିଥିଲା, ତା ବାଦରେ ବି ତାଙ୍କୁ ହସ୍ପିଟାଲ ନିଆଯିବାର ଆବଶ୍ୟକତା ଏଠି ରହିଥିଲା, ଯାହାକି ନିଆଯାଇ ନଥିଲା। ଏବଂ ଯେମିତିକି ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ କହୁଛି କି ଶ୍ୱାସରୁଦ୍ଧ କେମିତି ହେଲେ, ଫୁଡ ପଏଜନିଂ ଗୋଟେ ଆଙ୍ଗେଲ ରହୁଥିଲା ନିରଦ, ପରେ ଶ୍ୱାସରୁଦ୍ଧ କଥା କୁହାଗଲା ଏବଂ ଏପର୍ଯ୍ୟନ୍ତ ମଧ୍ୟ ଆଉ ଜଣେ ଯିଏ ସହଯୋଗୀ ରହିଛନ୍ତି ତାଙ୍କ ପକ୍ଷ ତାଙ୍କର ବି ମଧ୍ୟ ଅତାପତା ପାଇପାରେ ନାହିଁ ପୋଲିସ।
ବିଲକୁଲ ନିରଦ, ସେଇ ପ୍ରଶ୍ନ ରହୁଛି ଯେ ଏ ପର୍ଯ୍ୟନ୍ତ କିନ୍ତୁ ତାଙ୍କର ସହଯୋଗୀ ଏବଂ ସ୍କୁଟିକୁ ପୋଲିସ ଜବତ କରିପାରୁନାହିଁ। ଯଦିଓ ଏତେ ସବୁ ଛାନଭିନ, ରାକେଶର ରିମାଣ୍ଡ ଅବଧି ମଧ୍ୟ ଶେଷ ହେବାକୁ ବସିଲାଣି। କୁଆଖିଆ ଅଞ୍ଚଳରେ ସେଠାରେ ମଧ୍ୟ ରିକ୍ରିଏସନ କରାଗଲା ସ୍ପଟର, ଏଠାରେ ଭୁବନେଶ୍ୱରକୁ ଆଣି ରିକ୍ରିଏସନ କରାଯାଉଛି। ତେବେ ପୋଲିସ ହାତରେ ନିଶ୍ଚିତ ଭାବରେ ଅନେକ କିଛି ତଥ୍ୟ ଲାଗିଥିବ, ରାକେଶ ଓଗାଳିଥିବ, କିନ୍ତୁ ଏବେ ବି ତାର ସହଯୋଗୀ ପୋଲିସର ହାତ ପଞ୍ଝାକୁ ଆସିପାରିନାହିଁ, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ମଧୁ, ଯେହେତୁ ତାର ସହଯୋଗୀ ଧରା ପଡ଼ିନାହିଁ, ଦେଖନ୍ତୁ, ଯେହେତୁ ତାର ସହଯୋଗୀ ଧରା ପଡ଼ିନି, ସେ ସ୍କୁଟି ଧରା ପଡ଼ିନି, ଯିଏ ଯେଉଁ ମୋବାଇଲକୁ ବ୍ୟବହାର କରୁଥିଲା, ସେ ମୋବାଇଲ ଝରାଫୁଲ ଯେଉଁ ମୋବାଇଲ ବ୍ୟବହାର କରୁଥିଲା ସେ ମୋବାଇଲକୁ ଧରାଯାଇପାରିନି। ତେଣୁ ଏ ଘର ଭିତରେ ଯେଉଁ ଥିଲା ଡଷ୍ଟବିନ୍, ଡଷ୍ଟବିନ୍ରୁ କ'ଣ ପାଇଥିଲା ଯେତେବେଳେ ଯାଜପୁର ପୋଲିସ 2 ଦିନ ତଳେ ଆସିଥିଲା, ସେଥିରୁ କ'ଣ ପାଇଥିଲା ଏବଂ ସେ ଯେଉଁ ଡଷ୍ଟବିନ୍ ଖୋଲତାଡ଼ ବେଳେ କିଛି ସେଭଳି ସାମଗ୍ରୀ ପାଇଛି କି ଯେଉଁ ଯାହାକି କେସ୍ ରିଲେଟେଡ୍ ଅଛି। ତେଣୁ ଏସବୁ ଜିନିଷକୁ ସେ ପୋଲିସ ବର୍ତ୍ତମାନ ଯେଉଁ ଆସିଛି ରିକ୍ରିଏସନ୍ କରିବା ପାଇଁ, ଯେଉଁ ଡେମୋ ଦେଖେଇବ ରାକେଶ, ତେଣୁ ଭିତରେ ଅଛନ୍ତି ସେ କେଉଁ ଯେଉଁ 201 ରୁମ୍କୁ ନେଇକି ଯାଇଛି ପୋଲିସ, 201 ରୁମ୍ ଭିତରେ ସେ ଆଉ କିଛି ତଥ୍ୟ ଦେଇପାରିବ କି ତା ଭିତରେ ପୋଲିସକୁ ସେଦିନର ଘଟଣା ଉପରେ। ତେଣୁ ଏସବୁ ବାବଦକୁ ବର୍ତ୍ତମାନ ଚାଲିଛି କଥାବାର୍ତ୍ତା, ଯେଉଁ ନେଇକି ଡେମୋ ଦେଖାଉଛନ୍ତି, ରାକେଶକୁ କିଛି ପଚରା ଉଚରା କରୁଛି ପୋଲିସ, ରାକେଶ ମଧ୍ୟ କିଛି ତଥ୍ୟ ରଖୁଛି ପୋଲିସ ଆଗରେ। ଏବଂ ସବୁକୁ ଯଦି ଦେଖିବା ତାହେଲେ ଝରାଫୁଲର ମୃତ୍ୟୁ କିଭଳି ଘଟିଲା, ଶ୍ୱାସରୁଦ୍ଧ ନା ତାକୁ ହତ୍ୟା କରାଯାଇଛି?
ନିହାତି ଭାବରେ ନିରଦ, ଏ ସବୁ ପ୍ରଶ୍ନ ଗୋଟେ ପ୍ରକାର ଅସମାହିତ ହୋଇ ରହିଛି। ଏ ସବୁ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସମସ୍ତଙ୍କୁ ମଧ୍ୟ ଦରକାର, କିଭଳି ଭାବରେ କେଉଁ ପରିସ୍ଥିତିରେ କାହିଁକି ଏଭଳି ଏକ ମୃତ୍ୟୁ ଘଟିଛି ଏବଂ ଏହା ପଛରେ କାରଣ କ'ଣ ରହିଛି, ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି, ଏ ସବୁ ପ୍ରଶ୍ନର ଉତ୍ତର ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ତେଣୁ ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି, ରାକେଶକୁ 3 ଦିନିଆ ରିମାଣ୍ଡରେ ନେବା ପରେ ତାଠାରୁ କ'ଣ ସବୁ ତଥ୍ୟ ଓଗାଳିଛି, ତାର ସହଯୋଗୀ ବର୍ତ୍ତମାନ ସୁଦ୍ଧା କେଉଁଠି ଅଛି, ସ୍କୁଟି କେଉଁଠି ଅଛି, ଯେଉଁ ସ୍କୁଟିରେ ମୃତଦେହ ଝରାଫୁଲରେ ନେଇ ଫିଙ୍ଗା ଯାଇଥିଲା, ତେଣୁ ଏ ସବୁ ଜିନିଷର ଉତ୍ତର ବର୍ତ୍ତମାନ ଦରକାର କରୁଛି। ତେଣୁ ପୋଲିସର ତଦନ୍ତ ପରେ ହିଁ ହୁଏତ ସବୁକିଛି ସ୍ପଷ୍ଟ ହେବ, ସେହି ସମୟକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ସିଧାସଳଖ ସୂଚନା ଦେଉଥିଲେ।